ତ ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ମୁଁ ହାଇଟେକ୍ ମେଡ଼ିକାଲରେ ଅଛି ବର୍ତ୍ତମାନ ଆଉ ଆଇଥିଲି ବ୍ଲଡ଼ ଦେବାକୁ। ଜଣେ ଭାଇଙ୍କର ବୋଉଙ୍କ ଦେହ ସିରିୟସ୍, ସେଥିପାଇଁ ମୁଁ ବ୍ଲଡ଼ ଦେବାକୁ ଆଇଛି। ତାଙ୍କର ଏ ପଜିଟିଭ୍ ବ୍ଲଡ଼ ଦରକାର। ତ ଠିକ୍ ଅଛି, ଆପଣ ବ୍ଲଗ୍ରେ ଆରମ୍ଭରୁ ରୁହନ୍ତୁ, ମୁଁ ଦେଖାଉଛି କ'ଣ କେମିତି ହେଉଛି। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା।
ମେଡ଼ିକାଲ ବାହାରଟା ପୁରା ଡେକୋରେଟ୍ ହେଇଛି, ପୁରା ପାର୍କ ଭଳିଆ ବଢ଼ିଆ ଆଗରେ ସଜା ହେଇଛି ଆଉ ପୁରା ଲିନ୍ କ୍ଲିନ୍। ଯେହେତୁ ପ୍ରାଇଭେଟ୍ ମେଡ଼ିକାଲ, ପୁରା କ୍ଲିଅର ଦେଖିବାକୁ ଅଛି। ଆଉ ମେଡ଼ିକାଲ ଭିତରେ ବି ପୁରା କ୍ଲିଅର ଆଉ କିଛି ମାନେ ଅଳିଆ ଆବର୍ଜନା ନାହିଁ, ଅପରିଷ୍କାର ନାହିଁ। ପୁରା ମାନେ ମେଡ଼ିକାଲ, ପ୍ରାଇଭେଟ୍ ମେଡ଼ିକାଲ ଯେହେତୁ ପୁରା କ୍ଲିଅର ଅଛି।
ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଯେଉଁଦିନ ଯାଇଥିଲି, ଆଜି ହେଉଛି ତା ନେକ୍ସଟ ଡେ। ତ ଆକ୍ଚୁଆଲି ଘଟଣାଟା କ'ଣ, ମୁଁ ଆଉ ବ୍ଲଗ୍ ବି ବନେଇ ପାରିଲିନି। ଏହା କି ମୁଁ ବ୍ଲଡ଼ ଦେଲା ପରେ ଫାର୍ଷ୍ଟ ଟାଇମ୍ ଯେହେତୁ ଦେଲି ଆଉ ମାନେ ବେହୋସ ହେଇଯାଇଥିଲି 10-15 ମିନିଟ୍ ପାଇଁ। ତାପରେ ପୁରା ଏତେ ଟାୟାର୍ଡ଼ ଲାଗିଥିଲା ମୋତେ, ଏତେ ଦୁର୍ବଳିଆ ଲାଗିଥିଲା, ଯାହାଦ୍ୱାରା କି ମୁଁ ଶୋଇପଡ଼ିଲି ଆଉ ନିଦ ମାନେ ରାତି ଯାଏ, ରାତି ପର୍ଯ୍ୟନ୍ତ ବି ନିଦ ବି ଭାଙ୍ଗିଲାନି। ବହୁ କଷ୍ଟରେ ବି ଘରକୁ ଆସିଛି। ଆକ୍ଚୁଆଲି ସେ ଭାଇଙ୍କର ବୋଉଙ୍କ ଦେହ ବହୁତ ସିରିୟସ୍ ଥିଲା, ତ ତାଙ୍କର ଏ ପଜିଟିଭ୍ ବ୍ଲଡ଼ର ଦରକାର ଥିଲା। ସୋ ମୋର ଏ ପଜିଟିଭ୍ ଆଉ ଘରେ ବି କହିଥିଲେ। ଆକ୍ଚୁଆଲି ଗୋଟେ କଥା ମୁଁ ଭିଡ଼ିଓରେ କହୁଛି, ପରେ ବି ଘରେ ଦେଖିବେ। ଘରେ କେବେ ବାପା ମା' ଚାହାନ୍ତିନି କି ଆଉ ପୁଅ ଯାଇକି ବ୍ଲଡ଼ ଦେଉ ବୋଲି। ତ ମୁଁ ଘରେ ଦେବା ପୂର୍ବରୁ ମୁଁ କହିଥିଲି ମୁଁ ଯିବି ବ୍ଲଡ଼ ଡୋନେଟ୍ କରିବାକୁ। ଫାର୍ଷ୍ଟ ଟାଇମ୍ ଥିଲା, ତ ଘରେ ବାପା କହିଥିଲେ, ଯିବୁ ଯଦି ଆଉ ଘରକୁ ଆସିବୁନି। ତଥାପି ବାପାର ବୋଉର ବି ସେମ୍ ଉତ୍ତର ଥିଲା। ଆଉ ଆକ୍ଚୁଆଲି ମୁଁ ବି ମାନେ ସେତେ ଫିଟ୍ ପିଲା ନୁହେଁ ଯେଉଁଥିପାଇଁ କି ବ୍ଲଡ଼ ମୁଁ ଦେଇପାରିବି। ତଥାପି ମୁଁ ସାହସ କରି ଗଲି କ'ଣ, ଆଉ ସେ ଭାଇକି ବି କଥା ଦେଇଛି ଗାଁର, ସେଠି ନଗଲେ ସମ୍ପର୍କ ଖରାପ ହେବ। ଆଉ ଘରେ ତ ସମସ୍ତଙ୍କର ବାପା ମା' ସେଇଆ ହିଁ କହିବେ। ତାପରେ ବି ମୋତେ ବି ଡର ଲାଗୁଥାଏ। ଗୋଟେ ସାଙ୍ଗ ପିଲାକୁ ନେଇକି ଗଲି ଗାଁର। ତାପରେ ଗଲା ପରେ ସେ ମେଡ଼ିକାଲଠି ଖାଇବା ପିଇବା କଲୁ ଆଉ ଫାଇନାଲି ତାପରେ ଯେତେବେଳେ ବହୁତ ଡର ଲାଗୁଥାଏ, ନର୍ଭସ୍ ଲାଗୁଥାଏ ଭିତରକୁ ଗଲାବେଳକୁ, ତଥାପି ଯାଇକି ବ୍ଲଡ଼ ଦେଲୁ। ଦେଇ ସାରିଲା ପରେ ତ ସେଇଠି ବାନ୍ତି ହେଇଗଲା। ବାନ୍ତି ହେଲା ପରେ ତ ମୁଁ ପଡ଼ିଛି, ଆଉ କ'ଣ ହେଇଛି ମୁଁ ଜାଣିନି ତାପରେ। କିନ୍ତୁ ମୁଁ କହିବାକୁ ଚାହୁଁଛି, ଆକ୍ଚୁଆଲି ମୋ ସକାଶେ ଗୋଟେ ଲୋକର ହେଲ୍ପ ହେଇପାରିବ, ସେଇଟା ବଡ଼ କଥା। ତାପରେ ଘରେ କିନ୍ତୁ ମୁଁ କହିନି, ମାନେ ବାପା ମାଆଙ୍କର ପୁରା ବିରୋଧରେ ଯାଇଛି। କେହି ଘରେ ଜାଣିନାହାନ୍ତି। ଘରେ କହିଲେ କେଉଁଠି ଅଛୁ ନା, ମୁଁ କହିଲି ବାହାରେ ଅଛି ଏଠି। କିନ୍ତୁ କେହି ଜାଣିନାହାନ୍ତି ଯେ ମୁଁ ମେଡ଼ିକାଲ ଯାଇଛି। ଆଉ ଗେଟଅପ୍ ବି ସେତେ ମାନେ ଇଏ ନଥିଲା, ମୁଁ ଡେଲି ପିନ୍ଧା ଡ୍ରେସ୍ରେ ଯାଇଥିଲି। ଆକ୍ଚୁଆଲି ଯଦି ମୁଁ ଫର୍ମାଲ୍ ଗେଟଅପ୍ରେ ଯାଇଥାନ୍ତି, ତ ଘରେ ଡାଉଟ୍ କରିଥାନ୍ତେ କି କୁଆଡ଼େ ଯାଉଛୁ। ତ ଏମିତି କିଛି ଘଟଣା ଥିଲା। ଫାଇନାଲି ଯାହା ହଉ, ତ ମୋ ହେଇଗଲା, କାମ ବି ହେଇଗଲା। ଆକ୍ଚୁଆଲି ହାଇଟେକ୍ ମେଡ଼ିକାଲରେ ବି ବ୍ଲଡ଼ ଏକ୍ସଚେଞ୍ଜର ସିଷ୍ଟମ୍ ନଥିଲା ସେମିତି କିଛି। ତ ଠିକ୍ ଅଛି, ଯାହା ବି ହେଲା ପ୍ରଭୁଙ୍କ ଦୟାରୁ ଭଲ ହେଲା। ଆଉ ଆପଣ ବି କେବେ ସାହାଯ୍ୟ କରନ୍ତୁ, ଆଉ ଅନ୍ୟର ଗୋଟେ ବୁନ୍ଦା ବ୍ଲଡ଼ ବି ଅନ୍ୟର ଜୀବନ ବଞ୍ଚେଇ ଦେଇପାରେ। ତ ଆପଣ ବି ସାହାଯ୍ୟ କରନ୍ତୁ। ତ ଠିକ୍ ଅଛି, ତ ଆଜିର ବ୍ଲଗ୍ରେ ତ ଏତିକି ଥିଲା। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବାଏ, ଜୟ ଜଗନ୍ନାଥ।